ନାଚୁଣୀରେ ଲକଡାଉନର ପ୍ରଭାବ, ନାଚୁଣୀ ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ଖାଦ୍ୟ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ନାଚୁଣୀ ବଜାର ହେଉଛି ଏକ ପ୍ରମୁଖ ସ୍ଥାନ, ଯାହା 10ଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ଲକଡାଉନର ପ୍ରଭାବରେ ଏଠାରେ କିନ୍ତୁ ଫିକା ପଡ଼ିଯାଇଛି ବ୍ୟବସାୟ ଏବଂ ନାଚୁଣୀ ଫାଣ୍ଡି ପୋଲିସ ଦ୍ୱାରା ଆଜିଠାରୁ ଆରମ୍ଭ ହୋଇଛି ଲକଡାଉନରେ ସେବା କାର୍ଯ୍ୟ। ବାଲୁଗାଁ ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ଆଜିଠାରୁ ନାଚୁଣୀ ଫାଣ୍ଡି ଅଞ୍ଚଳରେ ଥିବା ବିଭିନ୍ନ ଅସହାୟ ଭୋକିଲା ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ପରସୁଛନ୍ତି। ତତ୍ସହିତ ଯଦି କେହି ପାରିବାରିକ ନିର୍ଯାତନା ଶିକାର ହୋଇ ଫାଣ୍ଡିକୁ ଏତଲା ପାଇଁ ଆସୁଛନ୍ତି, ତେବେ ତାଙ୍କୁ ମଧ୍ୟ ଶ୍ରୀ ସାହୁ ପାଣି ବୋତଲ, ବିସ୍କୁଟ ଏବଂ ଚକୋଲେଟ୍ ଆଦି ପ୍ରଦାନ କରିଛନ୍ତି। ନାଚୁଣୀ ଅଞ୍ଚଳର ଜାତୀୟ ରାଜପଥ ଏବଂ ବଜାର ଅଞ୍ଚଳରେ ଫାଣ୍ଡି ଅଧିକାରୀ ନିଜେ ବୁଲି ବୁଲି ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଉଥିବାର ଦେଖିବାକୁ ମିଳିଛି। ତେବେ ଆଗାମୀ 14 ଦିନ ଲକଡାଉନ ଯାଏଁ ନାଚୁଣୀ ଫାଣ୍ଡି ଦ୍ୱାରା ଏପରି ସେବା କାର୍ଯ୍ୟ ଅବ୍ୟାହତ ରହିବ ବୋଲି ସୂଚନା ଦେଇଛନ୍ତି ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ସାହୁ। ସୂଚନା ଥାଉ କି, ନାଚୁଣୀ ଫାଣ୍ଡି ଅଧିକାରୀ ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀ ଭାବେ ବେଶ୍ ପରିଚିତ। ଗତବର୍ଷ ଲକଡାଉନ ସମୟରେ ମଧ୍ୟ ସେ ନାଚୁଣୀ ଏବଂ ଚିଲିକା ଅଞ୍ଚଳରେ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ପ୍ରଦାନ ସହ ସେମାନଙ୍କ ଅସ୍ଥାୟୀ ରହିବା ବ୍ୟବସ୍ଥା କରି ଚର୍ଚ୍ଚାକୁ ଆସିଥିଲେ। ଏଥିଲାଗି ତାଙ୍କୁ ବହୁ ଗ୍ରାମବାସୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଅନୁରୂପ ଭାବେ ଆଜି ବାଲୁଗାଁ ଆଇଆଇସି ଶ୍ରୀଯୁକ୍ତ ମହାଳିକ ବାଲୁଗାଁ ସାଳିଆ ପ୍ରେସ୍ କ୍ଲବର ସଭାପତି ଅଜିତ ସାହୁଙ୍କଠାରୁ ଖବର ପାଇ ସୁବୁଧିପାଟଣା ବାଇପାସ୍ ଛକଠାରେ ଜଣେ ଅସହାୟ ମହିଳାଙ୍କୁ କିଛି ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦେଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।